ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଜେଜେମା ଆଉ ଘରର ସମସ୍ତେ ଠିଆ ହେଇଥିଲା ବେଳେ ଜେଜେମା କହିବେ, ଗୋଟେ କଥା ମନେ ରଖ ସୁଗନ୍ଧା, ସେ ଝିଅ ଏ ଘରକୁ ଓ ରାମ ଜୀବନକୁ ଆଉ କେବେ ବି ଫେରିବ ନାହିଁ। ତୁ ତାପରେ ସେ ଜେଜେବାପାଙ୍କ ସହିତ ଚିକିକୁ ଦେଖିପାରିବେ। ତାପରେ ପଚାରିବେ, ତୁ ଏଠିକି ପୁଣି କାହିଁକି ଆସିଛୁ? ଚିକି କହିବେ, ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ, ମୋ ସ୍ୱାମୀଙ୍କ ଅପରାଧୀର ପର୍ଦ୍ଦାଫାଶ କରିବା ପାଇଁ। ପୋଲିସ କହିବେ, ରୁହି, ତମକୁ ଏବେ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ତ ରୁହି କହିବେ, ମୁଁ ତ ଦୋଷୀ ନୁହେଁ, ମୁଁ ତ କିଛି କରିନି। ଯଶୋଦା ମ୍ୟାଡ଼ାମ କହିବେ, ଦୋଷ ନୁହେଁ, ବାରମ୍ବାର ଅପରାଧ କରିଛୁ, କରିଆସିଛୁ, ଆଉ ତୁ ରାମକୁ କିଡ଼ନାପ୍ କରିନୁ, ବରଂ ଅନୁଜ ବାବୁ ଆଉ ରାମକୁ ଭୁଲ ମେଡ଼ିସିନ ଦେଇ ତାଙ୍କର କ୍ଷତି କରିବାକୁ ଚାହିଁଛୁ। ତ ଜେଜେମା କହିବେ, ନାଇଁ, ମୋ ସିଆ ସେମିତି କିଛି କରିନି। ଯଶୋଦା ମ୍ୟାଡ଼ାମ କହିବେ, କରିଛି ଆଉ ତାର ପ୍ରମାଣ ମିଳିସାରିଛି। ଚିକି କହିବେ, ଇନ୍ସପେକ୍ଟର, ଏ ଅପରାଧୀକୁ ଏ ଘରୁ ନେଇଯାଆନ୍ତୁ। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଧାରାବାହିକଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।